କିନ୍ତୁ ବର୍ତ୍ତମାନ ସରକାର ଗୋଟେ ନିୟମ କରିଛନ୍ତି ଯେ ମୁଁ ଗାଇବି, 5 ଜଣଙ୍କୁ ଯେମିତି ଶୁଭିବ, 6 ଜଣଙ୍କୁ ଶୁଭିଲା ଭଳିଆ ସାଉଣ୍ଡ ସେ ନୁହଁ। 65 ଡେସିବେଲରେ ମତେ ପ୍ରୋଗ୍ରାମ ପବ୍ଲିକ ଜାଗାରେ କରିବାକୁ ପଡିବ। 65 ଡେସିବେଲ କହିଲେ ଆପଣ ଗୋଟେ ଓଡିଆ ଉଦାହରଣ ଦେଇକି ଆପଣ ବୁଝେଇଲେ ଶୁଣିବେ ଯେ ଇଏ 65 ଡେସିବେଲ ଅଧିକା ଅଛି। ସବୁରେ ବର୍ତ୍ତମାନ ଯାତ୍ରା ହଉ, ବ୍ରାସ ବ୍ୟାଣ୍ଡ ହଉ, ମେଲୋଡି ହଉ, ଭଜନ ସମାରୋହ ହଉ, ଡିଜେ ହଉ, ସବୁର ବର୍ତ୍ତମାନ ଗୋଟେ ଥପ୍ କରିଦିଆଯାଇଛି ସାଉଣ୍ଡ ତମେ 65 ଡେସିବେଲ। ତାମାନେ ଗୋଟେ ରେଡିଓ କାନ ପାଖରେ ଦେଇକି ଶୁଣିବା ଯାହା, ବର୍ତ୍ତମାନ ପ୍ରୋଗ୍ରାମର ସାଉଣ୍ଡ ଯଦି ସେୟା ହବ, ଆମେ ପ୍ରୋଗ୍ରାମ କେମିତି କରିବା କୁହନ୍ତୁ।
ତେବେ ସରକାର ଯୋଉ ନିୟମ କରିଛନ୍ତି ଯେ କୌଣସି ଡାକବାଜି ଯନ୍ତ୍ର, କୌଣସି ସଭା ସମିତି ହଉ, ଭଜନ ସମାରୋହ ହଉ କି ମେଲୋଡି ହଉ, ଅର୍କେଷ୍ଟ୍ରା ହଉ ବା ବ୍ୟାଣ୍ଡ ପାର୍ଟି ହଉ, ଏସବୁ ଲୋକମାନେ ବି ଚାହୁଁନାହାନ୍ତି ଯେ ଖୁବ କମ ଶବ୍ଦରେ ଏସବୁ କାର୍ଯ୍ୟକ୍ରମ କରିବାକୁ। ତେଣୁ ଓଡ଼ିଶାରେ ଆପାତତଃ ବନ୍ଦ ହେଇଯାଇଛି ଏସବୁ କାର୍ଯ୍ୟକ୍ରମ ଏବଂ ଅନେକ ପରିବାର ବର୍ତ୍ତମାନ ଭୋକ ଉପାସରେ ବି କାଳ କାଟୁଛନ୍ତି। ତେବେ ଏଇ ଯୋଉ ନିୟମ ସରକାର କରିଛନ୍ତି, ୟାକୁ କଡାକଡି ଲାଗୁ କରିଛନ୍ତି, ଏଇଟା କେତେ ଠିକ, କେତେ ଭୁଲ ଏବଂ ୟାର କିଛି ଗୋଟାଏ ସମାଧାନ ଅଛି କି ନାହିଁ, ଏ ବିଷୟରେ ଜାଣିବା ପାଇଁ ଆମେ ଆଜି ଆମ କାର୍ଯ୍ୟକ୍ରମକୁ ଓଡ଼ିଶା ମେଲୋଡି ଆସୋସିଏସନର ସେକ୍ରେଟାରୀ ତଥା ବିଶିଷ୍ଟ କଣ୍ଠଶିଳ୍ପୀ ସୁବାସ ଦାସଙ୍କୁ ନିମନ୍ତ୍ରଣ କରିଛୁ। ଆସନ୍ତୁ, ତାଙ୍କ ପାଖରେ ଏ ବିଷୟରେ ଜ୍ଞାନ ଅଛି ଏବଂ ସେକ୍ରେଟାରୀ ହିସାବରେ ସେ ପ୍ରାୟ ସବୁ କଥାକୁ ବଡ ବୁଝିଲା ସୁଝିଲା ଭାବରେ ନିଅନ୍ତି। ତେଣୁ ତାଙ୍କ ପାଖରୁ ଆମେ ଜାଣିପାରିବା ୟାର ସମାଧାନ କଣ। ଆସନ୍ତୁ ସ୍ୱାଗତ କରିବା ସୁବାସ ଭାଇନାଙ୍କୁ। ସୁବାସ ଭାଇନା, ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଏକ୍ସକ୍ୟୁଜ ମି କୁ ସ୍ୱାଗତ। ପ୍ରଥମେ ଆମେ ଆପଣଙ୍କୁ ପାଇଛୁ ଏଠି ଆମ ଭିତରେ, ଯେକୌଣସି କାରଣରୁ ହଉନା କାହିଁକି ଆମେ ନିଜକୁ ଧନ୍ୟ ମନେ କରୁଛୁ ଏବଂ ଭାଗ୍ୟବାନ ମନେ କରୁଛୁ। ପ୍ରଥମେ ଆପଣଙ୍କ ବିଷୟରେ କିଛି କୁହନ୍ତୁ ସୁବାସ ଭାଇନା।
ତୋର କସ୍ତୁରୀ ସୁବାସ, ତୋର ଚନ୍ଦନ ସୁବାସ, ତୋର ଫୁଲରେ ସୁବାସ, ତୋର ସ୍ନେହ ସୁବାସ, ସେଇ ସୁବାସ ପାଇଁ ଜନମେ ଜନମେ ତୋ ଚରଣେ ହେଲି ଦାସ, ମୁଁ ସୁବାସ ଦାସ।
ବହୁତ ଧନ୍ୟବାଦ।
ଏଇ ସଙ୍ଗୀତ ଭିତରେ ମୋର ଅନେକ ଦିନର ସାଧନା ଜଡ଼ିତ। ବହୁତ ଦିନ ହେଲାଣି ମୁଁ ସଙ୍ଗୀତ ଭିତରେ ଅଛି। ଆଉ ଯେମିତି ଏମିତି କୌଣସି ଗୋଟେ ଓଡିଆ ଘର ନଥିବ ଯୋଉ ଘରେ ମୋର ଗୀତ ପହଞ୍ଚି ନାହିଁ। ନିଜ ତୁଣ୍ଡରେ ନିଜ କହିବା କଥାଟା, ନିଜ କଥା କହିବାଟା ଅସୁନ୍ଦର ଲାଗେ। ତଥାପି ଆଜି ମୁଁ ଖାଲି ଏକା ନୁହଁ, ମୋ ଭଳି ସଙ୍ଗୀତକୁ ପେଶା କରି ବଞ୍ଚୁଥିବା ଅନେକ କଳାକାର କାଲି ଯୋଉମାନେ ଲୋକମାନଙ୍କର ସ୍ନେହ ଶ୍ରଦ୍ଧାକୁ ପାଥେୟ କରିକି ବଞ୍ଚିଥିଲେ, ଯେ ଲୋକଙ୍କର ଭଲ ପାଇବା ଯୋଉମାନଙ୍କୁ ବଞ୍ଚେଇକି ରଖିଥିଲେ, ଆଜି ସେମାନେ ମତେ ମିଶେଇକି ଗୋଟେ ଏମିତିକା ପରିସ୍ଥିତି ଭିତରେ ପହଞ୍ଚି ଯାଇଛି ଯେ ଆଗାମୀ ଦିନ ଗୁଡା ସମ୍ପୂର୍ଣ୍ଣ ଅନ୍ଧାର ଦେଖାଯାଉଛି। ଯେ ଏମିତି କୌଣସି ଓଡିଆ ଘର ନାହିଁ ଯୋଉ ଘରେ ଗୀତରେ ସୁବାସ ଦାସଙ୍କର କଣ୍ଠ ନଥିବ। ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି।
ବହୁତ ସୁନ୍ଦର। ତେବେ ଏବେ କଣ ଅସୁବିଧା ହେଲା ଯେ ଗୋଟେ ଦୁଃଖ ଆଉ ଗୋଟେ ଅସୁବିଧାର ମାହୋଲ ସୃଷ୍ଟି ହେଇଗଲା, ଯୋଉଥିପାଇଁ ଆପଣ ଆଜି ମିଡିଆ ସାମ୍ନାରେ କିଛି ଲୋକଙ୍କର ପ୍ରତିନିଧି ହେଇ ଦିପଦ କହିବାକୁ ଚାହୁଁଛନ୍ତି?
ଆମର ଯୋଉ ମେଲୋଡି ଆସୋସିଏସନ ଅଛି, ସେଇ ଆସୋସିଏସନ ମୁଁ ବର୍ତ୍ତମାନ ସେକ୍ରେଟାରୀ ଅଛି। ପ୍ରେସିଡେଣ୍ଟ ଅଛନ୍ତି ନିଲୁ ବାବୁ, ନିଲୁ ମହାନ୍ତି ବୋଲି ଜଣେ ଅଛନ୍ତି। ଟ୍ରେଜେରିୟର କୁନା ବୋଲି ଜଣେ ସାନ ଭାଇ ଅଛି। ତ ଇଏ ସବୁ ଭିତରେ ଯେ ଆମେ ଆସୋସିଏସନ ଟା ଉପରେ ଏତେ ଗୁରୁତ୍ୱ ଦିଆଯାଇ ନଥିଲା, ଏବେ ଆମେ ଟିକେ ଆଗ ହେଇକି ୟା ବାବଦକୁ ବାହାରିଛୁ। ପ୍ରୋବ୍ଲେମ ହେଇଛି କଣ ଯେ ମୁଁ ମୋ କଥା ଧରାଯାଉ କହୁଛି, ଆଜି ଆପଣଙ୍କ ଗାଁ କୋଉ ଜାଗା?
ଆମ ଗାଁ ହେଲା ଭଦ୍ରକ।
ଭଦ୍ରକର ଗୋଟେ ଜାଗା ଧରାଯାଉ ତିହିଡି ଗୋଟେ ଜାଗା, ସେ ତିହିଡି କି ଆପଣ ସୁବାସ ଦାସକୁ ଡାକିଛନ୍ତି ପ୍ରୋଗ୍ରାମ କରିବା ପାଇଁ। ତ ସୁବାସ ଦାସଙ୍କ ନାଁ ଶୁଣିକି ଆପଣଙ୍କର ସେଇଠି ଲୋକ ଆସିଥିବେ, 10,000 ଲୋକ ହେଇଥିବେ, ଗୋଟେ କାର୍ଯ୍ୟକ୍ରମ ହଉଥିବ, ଦଶହରା ହଉଛି, କାଳୀ ପୂଜା ହଉଛି, ଗଣେଶ ପୂଜା ହଉଛି କି ସରସ୍ୱତୀ ପୂଜା କିମ୍ବା କଣ ଗୋଟେ ପର୍ବ ହଉଛି, ଗୋଟେ କାର୍ଯ୍ୟକ୍ରମ ହଉଛି, ସୁବାସ ଦାସ ଆସିକି ସେଠି ଗୀତ ଗାଇବେ 10,000 ଲୋକଙ୍କ ସାମ୍ନାରେ। ତ ସେତେବେଳେ ଗୋଟେ କଳାକାର ଚାହେଁ ସେ ଯାହା ଗାଉଛି ସେଟା ଲୋକଙ୍କ ପାଖରେ ପହଞ୍ଚୁ, ତା ଶ୍ରୋତାଙ୍କ ପାଖରେ ପହଞ୍ଚୁ, କିମ୍ବା ଶ୍ରୋତା କହୁଛନ୍ତି ଯେ ଆମେ ଏତେ ବାଟ ସାଇକେଲ ନେଇକି ଗାଡି ଧରିକି ଆସିଛୁ, ଯେ ଜଣେ କଳାକାର ଏଡେ ବଡ କଣ୍ଠଶିଳ୍ପୀ ଆସିଛନ୍ତି, ସେ ଗୀତଟା ଗାଇଲେ ଆମେ ଶୁଣୁ, ତାଙ୍କ ପରଫର୍ମାନ୍ସ କମିଟି ଯିଏ ମତେ ପଇସା ଦେଇକି ଡାକିଛି ସିଏ ବି କହୁ ଯେ ଶତମୁଖରେ ପ୍ରଶଂସାଟା ଆସୁ ଯେ ପ୍ରୋଗ୍ରାମଟା ଆମେ କରିଥିଲେ ଆମେ ସକ୍ସେସ ହେଲେ।
ଶୁଣିବେ ତ।
କିନ୍ତୁ ବର୍ତ୍ତମାନ ସରକାର ଗୋଟେ ନିୟମ କରିଛନ୍ତି ଯେ ମୁଁ ଗାଇବି, 5 ଜଣଙ୍କୁ ଯେମିତି ଶୁଭିବ, 6 ଜଣଙ୍କୁ ଶୁଭିଲା ଭଳିଆ ସାଉଣ୍ଡ ସେ ନୁହଁ। 65 ଡେସିବେଲରେ ମତେ ପ୍ରୋଗ୍ରାମ ପବ୍ଲିକ ଜାଗାରେ କରିବାକୁ ପଡିବ। 65 ଡେସିବେଲ କହିଲେ ଆପଣ ଗୋଟେ ଓଡିଆ ଉଦାହରଣ ଦେଇକି ଆପଣ ବୁଝେଇଲେ ଶୁଣିବେ ଯେ ଇଏ 65 ଡେସିବେଲ ଅଧିକା ଅଛି।
ଆଚ୍ଛା ଆଚ୍ଛା।
ଗୋଟେ ଛୋଟ ପିଲା କାନ୍ଦିବ 65 ଡେସିବେଲ, ତ ସିଏ ସିନା ଜେଜେମା କାହାଣୀ ଭଳିଆ ଜେଜେମା ପାଖରେ ବସିଥିବ ନାତି ନାତୁଣୀକି ଧରିକି। ଗୋଟେ ଦେଶରେ ଗୋଟେ ରଜା ଥିଲା, ତାର ଗୋଟେ ଝିଅ ଥିଲା, ସେ ଯାହାକୁ ବାହା ହବ ସିଏ ମରିଯିବ, ବୁଚୁକିରି ନାତିଆ। ଆଉ ତେଣୁ ସେ ଝିଅ ଯାହାକୁ ବାହା ହବ ସେ ମରିଯିବ, ତାକୁ ଗୋଟେ ସାହାଡା ଗଛ ସହିତ ବାହାଘର କରିଦିଆ। ଜେଜେମା କାହାଣୀ, 5ଟି ନାତି ନାତୁଣୀ ପାଖରେ ବସିଥିବେ ଶୁଣିବେ। କିନ୍ତୁ ଯେତେବେଳେ ସେଇ କଥାଟା 5000 ଲୋକଙ୍କ ପାଖକୁ ପଳେଇଯାଏ, ସେତେବେଳେ ଆମକୁ ସାଉଣ୍ଡର ଆବଶ୍ୟକତା ପଡେ। ଯେ ପ୍ରାୟ ଜାଗାରେ ଆପଣ ଦେଖିଥିବେ, ଅଧିକାଂଶ ଜାଗାରେ ଆପଣ ଯାଇଥିବେ ଗୋଟେ ମେଲୋଡି ଦେଖିବା ପାଇଁ, ଗୋଟେ ଭଜନ ସମାରୋହ ଦେଖିବା ପାଇଁ, ତ ଅଧିକାଂଶ ଜାଗାରେ ଆପଣଙ୍କ ପାଖରେ ସାଉଣ୍ଡ ନ ପହଞ୍ଚି ପାରିଲେ ଆପଣ କହନ୍ତି ସାଉଣ୍ଡ ପ୍ରୋବ୍ଲେମ, ସାଉଣ୍ଡ ଶୁଭୁନି, ତ ଏ କାହିଁ ଆଙ୍କୁ ପଇସା କାଟ। ତ ଯୋଉ ଜାଗାରେ ମତେ 25,000 କି 30,000 ଟଙ୍କା ଦେଇକି ମତେ କିମ୍ବା ମୋର ଅର୍ଗାନାଇଜେସନ କୋଉ ଭାଇକି ଗୋଟେ ଡାକୁଛନ୍ତି, ଗୋଟେ ଗ୍ରୁପ ନେଇକି ସେ ଯାଉଛି କିମ୍ବା ଗୋଟେ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ହଉଛି, ଯଦି ସେ ଜାଗାରେ ଆମେ ଲୋକଙ୍କ ପାଖରେ ପହଞ୍ଚି ନ ପାରିଲୁ, ତାମାନେ ଲୋକ ଆମକୁ ଡାକିବେ କାହିଁ?
ଠିକ।
ତ ଆଜି ଗୋଟେ ମାନେ କଣ ଗୋଟେ ଘଡିସନ୍ଧି ମୁହୂର୍ତ୍ତରେ ଆମେ ପହଞ୍ଚି ଯାଇଛେ ଯେ ଆସନ୍ତାକାଲି ଆମେ କଣ କରିବା, ଯେତେବେଳେ ରେଡିଓର ପାୱାର ଆସ୍ତେ ଆସ୍ତେ କମି କମି ଗଲାଣି, ଯେତେବେଳେ ମାନେ ସବୁ ଜାଗାରେ ତ ଆମକୁ ବନ୍ଦ କରିଦିଆଯାଇଛି। ଆଉ କଣ ଯଦି କେବଳ ଗାଇବା ବର୍ତ୍ତମାନ ଟିଭିରେ ଗାଇବା, ଯଦି ଗାଇବା ସେଇ ରେଡିଓରେ ଗାଇବା, ତ ସେ ଗାଇବା ଭିତରେ ବି ସେ ପଇସା ବ୍ୟତୀତ ଆମେ ଗୋଟେ ପେଟ ପାଟଣାର କଥା ଥିଲା, ଷ୍ଟେଜ ଶୋ ଲୋକଙ୍କ ସହିତ ଲାଇଭ ଲାଇଭ ସାମ୍ନା ଦେଖୁଥିଲେ।
ଷ୍ଟେଜ ଶୋଟା ଲାଇଭ ଇଣ୍ଟରାକ୍ସନ, ସିଧାସଳଖ ଲୋକ ଭଲ ପାଇବେ। ଯୋଉ ଯାତ୍ରା ଚାଲିଛି ଆଜି,
ଯାତ୍ରା ଚାଲିଛି ସବୁରେ ବର୍ତ୍ତମାନ, ଯାତ୍ରା ହଉ, ବ୍ରାସ ବ୍ୟାଣ୍ଡ ହଉ, ମେଲୋଡି ହଉ, ଭଜନ ସମାରୋହ ହଉ, ଡିଜେ ହଉ, ସବୁର ବର୍ତ୍ତମାନ ଗୋଟେ ଠପ୍ କରିଦିଆଯାଇଛି ସାଉଣ୍ଡ ତମେ 65 ଡେସିବେଲ। ତାମାନେ ଗୋଟେ ରେଡିଓ କାନ ପାଖରେ ଦେଇକି ଶୁଣିବା ଯାହା, ବର୍ତ୍ତମାନ ପ୍ରୋଗ୍ରାମର ସାଉଣ୍ଡ ଯଦି ସେୟା ହବ, ଆମେ ପ୍ରୋଗ୍ରାମ କେମିତି କରିବା କୁହନ୍ତୁ।
ଠିକ ଅଛି, ଆମେ ଗୋଟେ ଛୋଟ ବିଜ୍ଞାପନ ବିରତି ନେବା। ତାପରେ ସୁଭାଷ ଭାଇ, ସରକାରଙ୍କର ନିୟମଟା କଣ ଆଉ ଆପଣ କଣ ଭାବୁଛନ୍ତି ଏଇ ସମସ୍ତଙ୍କର ଭଲ ପାଇଁ, ଏଇ ସମସ୍ତଙ୍କର ରୋଜଗାର ଠିକ ଠାକ ଚାଲିବା ପାଇଁ ଆପଣ କଣ ଭାବୁଛନ୍ତି ସେ କଥା ହେବା।
ଆଜ୍ଞା।
ଦର୍ଶକ ବନ୍ଧୁ, ଏଇଠି ନେଇଯିବା ଗୋଟେ ବିଜ୍ଞାପନ ବିରତି। ବିଜ୍ଞାପନ ବିରତି ପରେ ଆମେ ପୁଣି କଥାବାର୍ତ୍ତା ଜାରି ରଖିବା ବିଶିଷ୍ଟ କଣ୍ଠଶିଳ୍ପୀ ସୁଭାଷ ଦାସଙ୍କ ସହ। ଭାଇନା, ଏଇ ବର୍ତ୍ତମାନ କଣ ବ୍ରାସ ବ୍ୟାଣ୍ଡ ପୁରା ବନ୍ଦ ହେଇଗଲାଣି? ମାନେ ପ୍ରାୟ
ଯେ ଆମକୁ ତ 65 ଡେସିବେଲର ପରମିଶନ ମିଳିଛି ଯେ 65 ଡେସିବେଲରେ ଆମେ ପ୍ରୋଗ୍ରାମ କରିପାରିବା, କିନ୍ତୁ ବ୍ରାସ ବ୍ୟାଣ୍ଡ ବାଲାଙ୍କୁ ଷ୍ଟ୍ରିକ୍ଟଲି କରିଦିଆଯାଇଛି ଯେ ତମେ ଟୋଟାଲି ବନ୍ଦ।
ତେଣୁ
ତାଙ୍କର ପୁରା ଥରେ ଧଳଟା ଏକାଥରେ ସବୁ 65 65 ମିଶିଲେ କେତେ? 130 ପାଖାପାଖି।
130।
ସେ ତାଙ୍କର ବିଗିନିଂ ଟା ହଉଛି ସେୟା, ଏତିକିରେ ହେଇଗଲାଣି ତାଙ୍କର 130 ପାଖାପାଖି ସାଉଣ୍ଡ। ତେଣୁ ସିଏ ଏখানে ବଜଉଛନ୍ତି, ତାଙ୍କୁ କହିଲେ ଟୋଟାଲ ତମେ ଜିନିଷ ପତ୍ର ଦେଇ ଘରକୁ ପଳା।
130 ମାନେ ଡିଷ୍ଟୋରସନ, ମାନେ ଏକଦମ ବହୁତ ଅସୁବିଧା
ମାନେ ହଁ, ମାନେ ଆମ ଠାରୁ ମୋର ଅଧିକା ଚିନ୍ତା ବର୍ତ୍ତମାନ ତାଙ୍କ କଥା। ସେ ଟୋଟାଲି ବନ୍ଦ। ଆମେ ତ ନହେଲେ ଏମିତି ବସିକି ହାରମୋନିୟମଟା ଧରିକି 20 ଜଣ ବସିକି ମୋର ଗୀତ ଗାଇ ପାରିବି, କିନ୍ତୁ ସେ ଟୋଟାଲି କୋଉ ମାନେ ଅନ୍ କରିପାରିବେନି। ଅନ୍ କଲା ମାନେ ଏ ବନ୍ଦ।
ଆଉ ଡିଜେ ତ ବିଲକୁଲ ବାଜି ପାରିବ ନାହିଁ ତାଙ୍କର ତ।
ଟୋଟାଲି ବନ୍ଦ। ବର୍ତ୍ତମାନ ଡିଙ୍ଟି ନାକଡେ ଚିକିଟି କାଚଡେ ଟିକିଟି କାଚଡେ ଚିକିଟି ନାକଡି ଝିଙ୍କିଟି କାଚଡେ ଏଇ ଫର୍ମାଟରେ ବର୍ତ୍ତମାନ। ଆଗରୁ ଯୋଉ ଯେମିତି କଣ ସେଟା ଦେଶୀ ବାଜା, ଦି ଜଣ ଢୋଲ ଧରିକି ଯାଉଥିବେ, ଇଏ ସାହାନାଇ ବାଜୁଥିବ, ବର ଯିବ ବାହାଇ।
ଦେଶୀ।